ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ପ୍ରାଣେଶ୍ୱର ମୋର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ସ୍ୱାଗତ କରୁଛି ଭାଗବତଙ୍କର ଏ ସୁନ୍ଦର ଅମୃତ ଦରବାରକୁ। ମହାପ୍ରଭୁ, ଆପଣଙ୍କର ବାଣୀ ଅମୃତ, ଚକ୍ଷୁ ଅମୃତ, ଆପଣ ସ୍ୱୟଂ ଅମୃତର ସୁନ୍ଦର ରୂପାନ୍ତର ବାଣ୍ଟି ଦିଅନ୍ତୁ ସେ ଦିବ୍ୟ ଅମୃତ ଏଇ ସୁଧୀଜନମାନଙ୍କ ଗହଣରେ, ଯେଉଁମାନେ ଆକର୍ଣ୍ଣ ଏଇ ଭାଗବତଙ୍କର ଅମୃତ ଧାରାକୁ ଶ୍ରବଣ କରି ଅମୃତ ମୂର୍ତ୍ତି ପାଲଟିଛନ୍ତି। ପାଦ ଛୁଇଁ ପ୍ରଣାମ କରି ସ୍ୱାଗତ କରୁଛି ଆପଣମାନଙ୍କୁ। ଗତ ପର୍ଯ୍ୟାୟରେ ଆମେ 63ତମ ଅଧ୍ୟାୟ ଦଶମ ସ୍କନ୍ଦ ଦ୍ୱାରିକା ଲୀଳାର ପାଠ କରୁଥିଲେ। ଭଗବାନ କୋଶଳାଧିପତିଙ୍କର ରାଜନବର ମଧ୍ୟରେ ପ୍ରବେଶ କରିଛନ୍ତି। ତାଙ୍କର କନ୍ୟା ବା ଦୁହିତା ଭଗବାନଙ୍କ ଠାରେ ନିଜକୁ ନିବେଶ କରିଛନ୍ତି ସତ୍ୟ, କିନ୍ତୁ ପିତା ତାଙ୍କର ସର୍ତ୍ତ ରଖିଛନ୍ତି, ବୃଷାଳ ସପ୍ତ ବୃଷଭଙ୍କୁ ପରାଭୂତ କରିବାକୁ ହେବ। ସେଇଠାରୁ ବାଣୀକୁ ଅଗ୍ରଗାମୀ କରେଇବା, ଭଗବତ କୃପା ପାଇବା। ସମସ୍ତେ ଆନନ୍ଦରେ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ସତ୍ୟ ବଚନ ଏ ମୋହର, ଭୋନାଥ ଶୁଣ ଦାମୋଦର।
ସତ୍ୟ ବଚନ ଏ ମୋହର, ଭୋନାଥ ଶୁଣ ଦାମୋଦର।
ତୁ ଯେବେ ବାନ୍ଧି ପାରୁ ଏହା, ନିଶ୍ଚୟ କନ୍ୟା ଦେବୀ
ତୁ ଯେବେ ବାନ୍ଧି ପାରୁ ଏହା, ନିଶ୍ଚୟ କନ୍ୟା ଦେବୀ
ହେମନ୍ତ ରାଜା ବାକ୍ୟ ଶୁଣି ଅଳପ ହସି ଚକ୍ରପାଣି।
ହେମନ୍ତ ରାଜା ବାକ୍ୟ ଶୁଣି ଅଳପ ହସି ଚକ୍ରପାଣି।
କନ୍ୟା ସୁହୃଦ ବିଚାରିଲେ, ବିଷ୍ଣୁର ମାୟା ପ୍ରକାଶିଲେ।
କନ୍ୟା ସୁହୃଦ ବିଚାରିଲେ, ବିଷ୍ଣୁର ମାୟା ପ୍ରକାଶିଲେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଭଗବାନ ଯେତେବେଳେ ରଜାଙ୍କ ମୁଖରୁ ଏପରି କଥା ଶ୍ରବଣ କଲେ, ବିଷ୍ଣୁ ଲୀଳା ବା ବିଷ୍ଣୁ ମାୟାର ପରିପ୍ରକାଶ ହେଲା। କ'ଣ କଲେ ଭଗବାନ? ତତ୍କ୍ଷଣେ ସାତ ରୂପ ହୋଇ ମାୟାରେ ନ ଦେଖିଲେ କେହି। ମାୟା ଗୋବିନ୍ଦ ସାତ ରୂପ କନ୍ୟାକୁ ଦେଖାନ୍ତି ସ୍ୱରୂପ। ଭଗବାନ ମାୟାରେ ସାତ ରୂପ ହେଇଗଲେ। କୃଷ୍ଣ ବାନ୍ଧିଲେ କାବେଳେ ଦାଉଣି ବାନ୍ଧି ସାତ ଷଣ୍ଢେ। କୃଷ୍ଣ ବାନ୍ଧିଲେ କାବେଳେ ଜନେ ଦେଖନ୍ତି ଚରମ ଡୋଳେ। ବୋଲୋ ଆନନ୍ଦେ କବାର।
ହରି ବୋଲ।
ସମସ୍ତଙ୍କର ପୁରଜନମାନଙ୍କର ଚକ୍ଷୁକୁ ଆନନ୍ଦ ଦେବା ପାଇଁ ଲୀଳା ଠାକୁର ଲୀଳାରେ ନିଜକୁ ବିନ୍ୟସ୍ତ କରିଦେଲେ। ସପ୍ତରୂପ ହୋଇ ଏକକାଳୀନ ସପ୍ତଷଣ୍ଢ ତାଙ୍କୁ ବନ୍ଧନ କରିଦେଲେ। ଦାଉଣି ବାନ୍ଧି ସାତ ଷଣ୍ଢେ କୃଷ୍ଣ ବିଜୟ ରାଜ ଦାଣ୍ଡେ, ଏକ ଦୌଡ଼ି ସାତ କାନ୍ଧେ ଗୋବିନ୍ଦ ବାନ୍ଧିଲେ ଆନନ୍ଦେ। ବୋଲ ଗୋବିନ୍ଦ ଭଗବାନଙ୍କର, ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ବୋଲ ଆନନ୍ଦ ମୂର୍ତ୍ତି ଭଗବାନଙ୍କର।
ଜୟ।
ଭଗବାନ ଗୋଟିଏ ଦଉଡ଼ିରେ ସାତ ବୃଷଭକୁ ବାନ୍ଧିଛନ୍ତି। କେମିତି? ଅତି ବଡ଼ି ଲେଖୁଛନ୍ତି, କାଷ୍ଠ ପିତୁଳି ବାନ୍ଧି ହସ୍ତେ ବାଳକେ ଖେଳନ୍ତି ଯେ ମନ୍ତେ।
କାଷ୍ଠ ପିତୁଳି ବାନ୍ଧି ହସ୍ତେ ବାଳକେ ଖେଳନ୍ତି ଯେ ମନ୍ତେ।
ଦେଖି ହରସ ସର୍ବଜନ ଆନନ୍ଦ କୋଶଳ ରାଜନ।
ଦେଖି ହରସ ସର୍ବଜନ ଆନନ୍ଦେ କୋଶଳ ରାଜନ।
ତତ୍କ୍ଷଣେ ମିଳି ସର୍ବଜନେ ଉତ୍ସବ ରାଜାର ଭୁବନେ।
ତତ୍କ୍ଷଣେ ମିଳି ସର୍ବଜନେ ଉତ୍ସବ ରାଜାର ଭୁବନେ।
ବେଦ ଉକତ ଧର୍ମ ଘେନି ମଙ୍ଗଳେ ମିଳିଲେ କାମିନୀ।
ବେଦ ଉକତ ଧର୍ମ ଘେନି ମଙ୍ଗଳେ ମିଳିଲେ କାମିନୀ।
ବର କନ୍ୟାଙ୍କୁ କରି ଶୋଭା ଆନନ୍ଦେ କରାଇଲେ ବିଭା।
ବର କନ୍ୟାକୁ କରି ଶୋଭା ଆନନ୍ଦେ କରାଇଲେ ବିବାହ।
ଆହା, ବର କନ୍ୟାଙ୍କୁ କରି ଶୋଭା ଆନନ୍ଦେ କରାଇଲେ ବିଭା।
ବର କନ୍ୟାକୁ କରି ଶୋଭା ଆନନ୍ଦେ କରାଇଲେ ବିବାହ।
ଆନନ୍ଦେ କରାଇଲେ ବିଭା, ଆନନ୍ଦେ କରାଇଲେ ବିଭା।
ଆନନ୍ଦେ କରାଇଲେ ବିବାହ, ଆନନ୍ଦେ କରାଇଲେ ବିବାହ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ଗୋଟିଏ ଦଉଡ଼ିରେ ଭଗବାନ ସପ୍ତଷଣ୍ଢଙ୍କୁ ମାୟା ବଳରେ ବନ୍ଧନ କରି ରଜାଙ୍କର ସର୍ତ୍ତ ଯେତେବେଳେ ପୂରଣ କରିଦେଇଛନ୍ତି, ପୁର ନର ନାରୀଗଣ ଭଗବାନଙ୍କର ଜୟ ଜୟକାରରେ ମୁଖରିତ ହେଇଗଲେ। ଉତ୍ସବ ଲାଗିଗଲା କୋଶଳାଧିପତିଙ୍କର ରାଜ ଦରବାରରେ, ରାଜପୁରରେ, ରାଜବାଟୀରେ, ରାଜ୍ୟରେ। ମଙ୍ଗଳକୃତ୍ୟ ହେଲା। କାମିନୀଗଣ ସୁନ୍ଦର ଭାବରେ ବେଦାନୁମୋଦିତ ମାର୍ଗରେ କନ୍ୟାର ମଙ୍ଗଳ ବିଧି ସମାପନ କରାଇ ତାହାଙ୍କୁ ବେଦୀକୁ, ବିବାହ ବେଦୀକୁ ଅଣାଇଲେ। ବରକନ୍ୟାଙ୍କୁ ସୁସଜ୍ଜିତ କରାଗଲା, ସୁଶୋଭିତ କରାଗଲା। ବିବାହ ଉତ୍ସବ ଅନୁଷ୍ଠିତ ହେଲା। ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ରାଜ କାମିନୀ ମିଳି ଧୀରେ ଅକ୍ଷତ ଦେଲେ କୃଷ୍ଣ ଶିରେ।
ରାଜକାମିନୀ ମିଳି ଧୀରେ ଅକ୍ଷତ ଦେଲେ କୃଷ୍ଣ ଶିରେ।
ଦୁହିତା ତୁଲ୍ୟ ବର ଦେଖି ନିର୍ମଳ କଲେ ଚର୍ମ ଆଖି।
ଦୁହିତା ତୁଲ୍ୟ ବର ଦେଖି ନିର୍ମଳ କଲେ ଚର୍ମ ଆଖି।
ଗୀତ ମଙ୍ଗଳ ଶଙ୍ଖ ଭେରୀ ଅନେକ ବାଦ୍ୟ ନାଦ କରି।
ଗୀତ ମଙ୍ଗଳ ଶଙ୍ଖ ଧରି ଅନେକ ବାଦ୍ୟ ନାଦ କରି।
ବିପ୍ର ଆଶିଷ ଶିରେ ଦେଇ ଆନନ୍ଦ କେ ପାରିବ କହି।
ବିପ୍ରେ ଆଶିଷ ଶିର ଦେଇ ଆନନ୍ଦ କେ ପାରିବ କହି।
କୋଶଳପୁର ନର ନାରୀ ଅନେକ ଅଳଙ୍କାର ଧରି।
କୋଶଳପୁର ନର ନାରୀ ଅନେକ ଅଳଙ୍କାର ଭରି।
ଦିବ୍ୟ ବସନ ପୁଷ୍ପମାଳେ ବିବାହେ ମିଳିଲେ ସକଳେ।
ଦିବ୍ୟ ବସନ ପୁଷ୍ପମାଳେ ବିବାହେ ମିଳିଲେ ସକଳେ।
ଆହା, ବିବାହେ ମିଳିଲେ ସକଳେ, ବିବାହେ ମିଳିଲେ ସକଳେ।
ବିବାହେ ମିଳିଲେ ସକଳେ, ବିବାହେ ମିଳିଲେ ସକଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅନେକ ଉପହାର ଆସିଲା, ଅନେକ ଅଳଙ୍କାର ଆସିଲା, ନାନା ପ୍ରକାରର ସୁନ୍ଦର ଉପହାର ଧରି ପ୍ରଜାକୁଳମାନେ, କାମିନୀ ଗଣମାନେ, ନର ନାରୀ ଗଣମାନେ ଭେଟିବାକୁ ଲାଗିଲେ ବରକନ୍ୟା। କୋଶଳ ପତି ସୁବିବେକ ହରି ସୁବିବେକ ଅନେକ ଦେଲା ଯୌତୁକ।
କୋଶଳ ପତି ସୁବିବେକ ଅନେକ ଦେଲା ଯୌତୁକ।
10 ସହସ୍ର ଧେନୁ ଦେଲା ଶୁଣ ହୋ ଅଭିମନ୍ୟୁ ବଳା।
10 ସହସ୍ର ଧେନୁ ଦେଲା ଶୁଣ ହୋ ଅଭିମନ୍ୟୁ ବଳା।
3 ସହସ୍ର ପରିବାରୀ ବିବିଧ ଅଳଙ୍କାର ଭରି।
3 ସହସ୍ର ପରିବାରୀ ବିବିଧ ଅଳଙ୍କାରେ ଭରି।
ଦୁହିତା ହିତେ ନୃପମଣି କୃଷ୍ଣେ ସମର୍ପି ଦେଲା ଆଣି।
ଦୁହିତା ହିତେ ନୃପମଣି କୃଷ୍ଣେ ସମର୍ପି ଦେଲାଣି।
ବୋଲ ନନ୍ଦନନ୍ଦନ ଭଗବାନ କି। ଅନେକ ଉପହାର ସାମଗ୍ରୀ, ଦାସ ଦାସୀ, କୋଇଲି ପରିବାରୀ, ବସ୍ତ୍ର ଅଳଙ୍କାର ସୁବିବେକ କୋଶଳାଧିପତି ବରକନ୍ୟାଙ୍କୁ ପ୍ରଦାନ କଲେ। 9 ସହସ୍ର ମତ ହସ୍ତି ଗୋବିନ୍ଦ କୃଷ୍ଣଙ୍କୁ ଦେଲା ସେ ନୃପତି ଗୋବିନ୍ଦ।
9 ସହସ୍ର ମହତି ଗୋବିନ୍ଦ କୃଷ୍ଣଙ୍କୁ ଦେଲା ସେ ନୃପତି ଗୋବିନ୍ଦ।
ସୁବର୍ଣ୍ଣ ଲକ୍ଷ ନବ ଲକ୍ଷ ହରିଙ୍କୁ ଦେଲା ଯୌତୁକ।
ସୁବର୍ଣ୍ଣ ରଥ ନବଲକ୍ଷ ହରିଙ୍କି ଦେଲା ଯୌତୁକ।
ଆନନ୍ଦ ମନେ ନରପତି ତୁରଙ୍ଗ ଦେଲା ନବ କୋଟି।
ଆନନ୍ଦ ମନେ ନରପତି ତୁରଙ୍ଗ ଦେଲା ନବ କୋଟି।
ପଦାତି ନବ ପଦ୍ମ ଦେଇ ବରକନ୍ୟାଙ୍କୁ ରଥେ ଥୋଇ।
ପଦାତି ନବ ପଦ୍ମ ଦେଇ ବର କନ୍ୟାକୁ ରଥେ ଥୋଇ।
ସଙ୍ଗତେ ନିଜ ବଳ ଘେନି ବଜାଇ ବୀର ତୁର ଧ୍ୱନି।
ସଙ୍ଗତେ ନିଜ ବଳ ଘେନି ବଜାଇ ବୀର ତୁର ଧ୍ୱନି।
ଆନନ୍ଦେ ଅଶ୍ରୁ ଜଳ ବହି ପଛେ କେତେ ଦୂର ଯାଇ।
ଆନନ୍ଦେ ଅଶ୍ରୁ ଜଳ ବହି ପଛେ କେତେ ଦୂର ଯାଇ।
କୃଷ୍ଣଙ୍କୁ ମାଗି ଅନୁଯାନ ମିଳିଲା ଆପଣା ଭୁବନ।
କୃଷ୍ଣକୁ ମାଗି ଅନୁଯାନ ମିଳିଲା ଆପଣା ଭୁବନ।
ମିଳିଲା ଆପଣା ଭୁବନ, ମିଳିଲା ଆପଣା ଭୁବନ।
ମିଳିଲା ଆପଣା ଭୁବନ, ମିଳିଲା ଆପଣା ଭୁବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଅପୂର୍ବ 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 ଏଇ ବିବାହର ଦୃଶ୍ୟ। ଅନେକ ଯାନି ଯୌତୁକ, ଉପହାର ସାମଗ୍ରୀ, ପଦାତିକ ସୈନ୍ୟବାହିନୀ ଠାରୁ ମତ୍ତ ହସ୍ତି, ଉନ୍ନତ ତୁରଙ୍ଗ ଅର୍ଥାତ୍ ଘୋଟକ ବା ଘୋଡ଼ା, ସୁବର୍ଣ୍ଣ ରଥ, ସୁବର୍ଣ୍ଣ ରଥରେ ନାନାବିଧ ସୁନ୍ଦର ଦ୍ରବ୍ୟ। ଆଉ ସହଜେ ଏତେ ଅଲିଅଳରେ ପାଳି ପୋଷି ବଡ଼ କରିଥିବା କନ୍ୟାକୁ ଯେତେବେଳେ ରଜା ବିଦାୟ ଦେଉଛନ୍ତି, କନ୍ୟା ଉତ୍ତମ ପାତ୍ର ପ୍ରାପ୍ତ ହେଇଛି ଏ ଭାବନାରେ ମନ ଆନନ୍ଦ। ଚିରଦିନ ପାଇଁ କନ୍ୟା ପରଗୋତ୍ରୀ ହେଇଗଲା, ପରଘରକୁ ଚାଲିଗଲା, ସେଥିପାଇଁ ମନରେ ଟିକିଏ ଦୁଃଖ, ଆଖିରେ ଅଶ୍ରୁ, କିଛି ଆନନ୍ଦର କିଛି ବିରହ ବିଚ୍ଛେଦର। କେତେ ଦୂର ପର୍ଯ୍ୟନ୍ତ ପଛେ ପଛେ ବରକନ୍ୟାଙ୍କୁ ବିଦା କରି ରଜା ଦୌଡ଼ିଗଲେ। ଶୁକଦେବ ମହାମୁନି କହୁଛନ୍ତି, ହେ ଅଭିମନ୍ୟୁ କୁମାର ପରୀକ୍ଷିତ, ବୋଲ ନନ୍ଦ ନନ୍ଦନ ଭଗବାନ କି ଆନନ୍ଦେ ଦ୍ୱାରିକାର ପଥେ ବିଜୟ କଲେ ଯଦୁନାଥେ।
ଆନନ୍ଦେ ଦ୍ୱାରକାର ପଥେ ବିଜୟ କଲେ ଯଦୁନାଥେ।
ଅନେକ ନୃପତି କୁମରେ ଥିଲେ ଯେ କନ୍ୟା ସ୍ୱୟଂବରେ।
ଅନେକ ନୃପତି କୁମରେ ଥିଲେ ଯେ କନ୍ୟା ସ୍ୱୟଂବରେ।
ସାତ ଷଣ୍ଢର ଯୁଦ୍ଧେ ହାରି ଚିତ୍ତେ କନ୍ୟାକୁ ଥିଲେ ବରି।
ସାତ ଷଣ୍ଢର ଯୁଦ୍ଧେ ହାରି ଚିତ୍ତେ କନ୍ୟାକୁ ଥିଲେ ବରି।
କନ୍ୟାକୁ ବଳେ ନେବୁ ଆଜ କିସ କରିବେ ଯଦୁ ଭୋଜ।
କନ୍ୟାକୁ ବଳେ ନେବୁ ଆଜ କିସ କରିବେ ଯଦୁ ଭୋଜ।
ବୋଲ ନନ୍ଦନନ୍ଦନ ଭଗବାନ କି। ବିବାହଘରକୁ କେବଳ ଭଗବାନ ତ ଆସିନଥିଲେ, ଅନେକ ରାଜନ୍ୟବର୍ଗ, ଅନେକ ରାଜକୁମାର ଅନେକ ରାଜ୍ୟରୁ କନ୍ୟାକୁ ବିବାହ କରିବାର ପ୍ରଲୋଭନରେ ଆସିଥିଲେ। କନ୍ୟାର ରୂପ, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଆକର୍ଷଣ ସେମାନଙ୍କର ଚିତ୍ତକୁ ଅପହରଣ କରି ନେଇଯାଇଛି। କିନ୍ତୁ ଏ ସପ୍ତ ବୃଷଭଙ୍କ ସହିତ ଲଢ଼େଇରେ ହାରି ସର୍ତ୍ତ ପୂରଣ କରିପାରି ନାହାନ୍ତି। ମନେ ମନେ ଆଜି ବିଚାର କରୁଛନ୍ତି, କ'ଣ କରିବେ ଏ ଯାଦବ ବଳ, ଏ ଭୋଜ ବଳ ଆଜି ଦେଖିବା। ବଳପୂର୍ବକ ଏ କନ୍ୟାକୁ କୃଷ୍ଣ ଠାରୁ ଛଡ଼େଇ ନେଇଯିବା। ବୋଲି ନନ୍ଦନନ୍ଦନ ଭଗବାନ କି। ଏମନ୍ତେ ଭାଳି ଦୁଷ୍ଟ ବୀରେ ପଛେ ଧାଇଁଲେ ଅତି ଖରେ।
ମନ୍ତେ ଭାରି ଦୁଷ୍ଟ ବୀରେ ପଛେ ଧାଇଁଲେ ଅତି ଖରେ।
ଜଳଦ ପ୍ରାୟ ବାଣ ବିନ୍ଧି, ବେଗେ ଯାଦବ ବଳ ରୁନ୍ଧି।
ଜଳଦ ପ୍ରାୟ ବାଣ ବିନ୍ଧି ବେଗେ ଯାଦବ ବଳ ରୁନ୍ଧି।
ଅର୍ଜୁନ ଥିଲା କୃଷ୍ଣ ସଙ୍ଗେ, ଦେଖି ଧାଇଁଲା ଅତି ବେଗେ।
ଅର୍ଜୁନ ଥିଲା କୃଷ୍ଣ ସଙ୍ଗେ, ଦେଖି ଧାଇଁଲା ଅତି ବେଗେ।
ଗାଣ୍ଡିବ ଧନୁ ଗୁଣ ଦେଇ, ମନ୍ତ୍ର ସୁମରି କୋପ ବହି।
ଗାଣ୍ଡିବ ଧନୁ ଗୁଣ ଦେଇ ମନ୍ତ୍ର ସୁମରି କୋପ ବହି।
ଅକ୍ଷୟ ତୁଣୁ ବାଣ ବିନ୍ଧି, ଅନେକ ସୈନ୍ୟ ବଳ ଛେଦି।
ଅକ୍ଷୟ ତୃଣୁ ବାଣ ବିନ୍ଧି ଅନେକ ସୈନ୍ୟ ବଳ ଛେଦି।
ଶର ବରସେ ମହାଘୋର, ଦେଖି ଭାଙ୍ଗିଲେ ସର୍ବବୀର।
ଶର ବରସେ ମହାଘୋର, ଦେଖି ଭାଙ୍ଗିଲେ ସର୍ବବୀର।
ଯୁଦ୍ଧେ ହାରିଲେ ରିପୁଜନେ, କେଶରୀ ଆଗେ ମୃଗ ଯେହ୍ନେ।
ଯୁଦ୍ଧେ ହାରିଲେ ରିପୁଜନେ, କେଶରୀ ଆଗେ ମୃଗ ଯେନେ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ନନ୍ଦନନ୍ଦନ ଭଗବାନଙ୍କର। ଅର୍ଜୁନ ଭଗବାନ କୃଷ୍ଣଙ୍କ ପାଖରେ ଥିଲେ। ଗାଣ୍ଡିବ ଧନୁ ଧାରଣ କରି ଅକ୍ଷୟ ତୁଣୀରରୁ ମେଘମାଳା ବୃଷ୍ଟି କଲା ପରି ତୀର ବୃଷ୍ଟି କଲେ। ସମସ୍ତ ବୀରମାନେ ଅର୍ଜୁନଙ୍କର ଏ ପରାକ୍ରମକୁ ସହ୍ୟ କରିପାରିଲେ ନାହିଁ। ଯେଉଁମାନେ ଯାଦବ ବଳର ସମ୍ମୁଖୀନ ହେବା ପାଇଁ ଖୁବ୍ ମନ ମଧ୍ୟରେ ଆଶା ଧରି ଆସିଥିଲେ, ସେମାନଙ୍କ ଆଶାକୁ ମହାବଳୀ ଅର୍ଜୁନ ନିଜର ଶରଚାଳନାରେ ବ୍ୟର୍ଥ କରିଦେଲେ। ବର୍ତ୍ତମାନ ବିନା କୌଣସି ବାଧା, ବିନା କୌଣସି ପ୍ରତିବନ୍ଧକରେ ଭଗବାନ କନ୍ୟାକୁ ଧରି ସମସ୍ତ ଉପହାର ଦ୍ରବ୍ୟ, ଘୋଡ଼ା, ହାତୀ, ରଥ, ପଦାତିକ ସୈନ୍ୟ, ଯାଦବ ବଳ ସବୁ ଧରି ନିଜର ରାଜ୍ୟ ଅଭିମୁଖେ ପ୍ରସ୍ଥାନ କଲେ। ବୋଲି ନନ୍ଦନନ୍ଦନ ଭଗବାନ କି। କନ୍ୟା ସହିତେ ଭଗବାନ ଗୋବିନ୍ଦ ମିଳିଲେ ଦ୍ୱାରିକା ଭୁବନ ଗୋବିନ୍ଦ।
କନ୍ୟା ସହିତେ ଭଗବାନ ଗୋବିନ୍ଦ ମିଳିଲେ ଦ୍ୱାରକା ଭୁବନ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। କନ୍ୟା ସହିତ ଭଗବାନ ଦ୍ୱାରକାପୁରରେ ବିଜୟ କଲେ। ମା ମାନେ, ଭାଇମାନେ, ହୃଦକନ୍ଦରକୁ ଦ୍ୱାରକାପୁର କର। ଭଗବାନ ସ୍ୱୟଂ ଲକ୍ଷ୍ମୀଙ୍କୁ ଧାରଣ କରି ନାରାୟଣ ବିରାଜମାନ କରନ୍ତୁ। ସମୟ ଆଜି ପାଇଁ ଏତିକି ଅନୁମତି ଦେଇଛନ୍ତି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା ଭଗବତ କୃପା ଲାଭ କରିବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।